ବଜେଟ ଅଧିବେଶନର ଚତୁର୍ଥ ଦିନ ଆଜି ବି ଚାଷୀଙ୍କ ପ୍ରସଙ୍ଗରେ ବିରୋଧୀ କରିଛନ୍ତି ହୋହଲ୍ଲା, ଯାହାଫଳରେ ଅପରାହ୍ନ ୪ଟା ଯାଏ ଗୃହକୁ ମୁଲତବୀ କରାଯାଇଛି। ପୁଣି ଥରେ ଉଠିଲା କଟନି ଛଟନି ଏବଂ ମଣ୍ଡି ପ୍ରସଙ୍ଗ। ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଲା। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପ୍ରଥମେ ବିରୋଧୀ ପ୍ଲାକାର୍ଡ ବ୍ୟାନର ଧରି ହୋହଲ୍ଲା କଲେ, ଯାହାଫଳରେ ପ୍ରଥମେ ବାଚସ୍ପତି ୧୧:୩୦ ଯାଏ ଗୃହକୁ ମୁଲତବୀ କରିଥିଲେ। ତାପରେ ଗୃହ କାର୍ଯ୍ୟ ଆଉ ସ୍ୱାଭାବିକ ହୋଇନଥିଲା। ବାଚସ୍ପତି ଅପରାହ୍ନ ୪ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିବାକୁ ପଡ଼ିଥିଲା। ଯେଉଁପରି ଭାବରେ ସ୍ଥିତି ନଜରକୁ ଆସିଲା ଚତୁର୍ଥ ଦିନରେ, ବଜେଟ ଅଧିବେଶନ ଚତୁର୍ଥ ଦିନରେ ଆଜି ବି ଚାଷୀଙ୍କ ପ୍ରସଙ୍ଗ ସାମ୍ନାକୁ ଆସିଲା। କଟନି ଛଟନି ଏବଂ ମଣ୍ଡି ପ୍ରସଙ୍ଗରେ ବିରୋଧୀଙ୍କ ହୋହଲ୍ଲା, ନାରାବାଜି ଗୃହ ହୁଲସ୍ତୁଲ କଲା ଏବଂ ଯାହାଫଳରେ ପ୍ରଥମେ ବାଚସ୍ପତି ୧୧:୩୦ ଯାଏ ଗୃହକୁ ମୁଲତବୀ କରିଥିଲେ ଏବଂ ତାପରେ ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବାରୁ ବାଚସ୍ପତି ଅପରାହ୍ନ ୪ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିଥିଲେ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପ୍ରଥମେ ବିରୋଧୀ ପ୍ଲାକାର୍ଡ ବ୍ୟାନର ଧରି ବାଚସ୍ପତିଙ୍କ ପୋଡିୟମ ସମ୍ମୁଖକୁ ଯାଇଥିଲେ ଏବଂ ସେଠାରେ ହୋହଲ୍ଲା କରିଥିଲେ। ପୁଣି ଥରେ ଚାଷୀଙ୍କର ସେଇ କଟନି ଛଟନି ଏବଂ ମଣ୍ଡି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଏବଂ ଯାହାଫଳରେ ଚତୁର୍ଥ ଅଧିବେଶନର ଚତୁର୍ଥ ଦିନର ଯେଉଁ ଅଧିବେଶନ କାର୍ଯ୍ୟ ରହିଛି ତାହା ମଧ୍ୟ ସୁରୁଖୁରୁରେ ଚାଲିପାରିଲା ନାହିଁ। ହଟ୍ଟଗୋଳ ପରେ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଲା। ପ୍ରଥମେ ୧୧:୩୦, ତାପରେ ୪ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ଯେଉଁପରି ଭାବରେ ବାରମ୍ବାର ଏମିତି ସ୍ଥିତି ନଜରକୁ ଆସୁଛି, ପ୍ରଥମ ଦିନରୁ ହିଁ ବିରୋଧୀଙ୍କ ହୋହଲ୍ଲା ଏବଂ ହଟ୍ଟଗୋଳ ନଜରକୁ ଆସୁଛି ବିଧାନସଭାରେ।
75 ଭାଗ ଚାଷୀ ରାଜ୍ୟରେ ଚାଷ କରୁଛନ୍ତି, ସେମାନେ ଅଭାବ ବିକ୍ରି ହେଉଛି। ରାଜ୍ୟପାଳ ଗୋଟେ କଥା କହୁଛନ୍ତି, ସରକାର ଗୋଟେ କହୁଛନ୍ତି। ନିଜେ ମିଲର ସହିତ ସରକାର ଜାଣି ଶୁଣିକିରି ମଧୁଚନ୍ଦ୍ରିକା ଚଲେଇ ଚାଷୀଙ୍କୁ ହନ୍ତସନ୍ତ କରୁଛନ୍ତି। ଧାର୍ଯ୍ୟ ମୂଲ୍ୟଟାରୁ ମାନେ ଠିକ୍ ଭାବରେ ମଧ୍ୟ ସେମାନଙ୍କୁ ଦେବାରେ ସରକାର ଦେଇପାରୁନାହାନ୍ତି। ଯଦି କେନ୍ଦ୍ର ସରକାର ଦେଉଛନ୍ତି ଯେ 69 ଟଙ୍କା ମଧ୍ୟ ବଢ଼େଇଛନ୍ତି, 31 ଟଙ୍କା ରଖୁଛନ୍ତି।
ଯେ ଯେଉଁମାନେ ଚାଷୀଙ୍କୁ ଅପମାନିତ କରିଛନ୍ତି, ଯେଉଁ ମନ୍ତ୍ରୀମାନେ ତାଙ୍କୁ ନଟଙ୍କି ବୋଲି କହିଛନ୍ତି, ତାଙ୍କୁ ଫେକ୍ ଚାଷୀ, ନକଲି ଚାଷୀ ବୋଲି କହିଛନ୍ତି, ସେ କ୍ଷମା ମାଗନ୍ତୁ। ଯୋଗାଣ ମନ୍ତ୍ରୀ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଧାନ ପ୍ରକ୍ରିୟା କିଣା ପ୍ରକ୍ରିୟାକୁ ପରିଚାଳନା କରିବାରେ। ସେ ନେଇକି ତାଙ୍କୁ ଇସ୍ତଫା ଆମେ ଦାବି କରୁଛୁ। ବିବୃତ୍ତି ରଖନ୍ତୁ ମୁଖ୍ୟମନ୍ତ୍ରୀ, କେତେ ଧାନ ବର୍ତ୍ତମାନ ରହିଛି, କେତେ ଧାନ ଉଠିବ, କେମିତି ଉଠିବ, କେମିତି କଟନି ଛଟନି ବନ୍ଦ ହେବ, ଏ ସବୁ ତମାମ ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗ ଉପରେ କୌଣସି ଉତ୍ତର ନାହିଁ ଏବଂ ବିଧାନସଭା ଚଳାଇବାକୁ ସରକାର ଚାହୁଁନାହାନ୍ତି, ସେଇଥିପାଇଁ ବାରମ୍ବାର ବନ୍ଦ କରୁଛନ୍ତି। ସର୍ବଦଳ ବୈଠକ ଡାକିଲେ ତାର ସମାଧାନର ପନ୍ଥା ବାହାର କରନ୍ତୁ। ସମାଧାନର ପନ୍ଥା ନ ବାହାର କରିକି ପ୍ରଶ୍ନକାଳ ଜବରଦସ୍ତି ଚଲାଇବେ, ଇଏ ତ ବିଧାନସଭା ଚଳାଇବାର ପ୍ରକ୍ରିୟା ନୁହେଁ। ଆମେ ୟାକୁ ବିରୋଧ କରୁଛୁ।
କୋଟି କୋଟି ଜନସାଧାରଣଙ୍କର ସ୍ୱାର୍ଥ ସହିତ ବିଜୁ ଜନତା ଦଳ ଏବଂ କଂଗ୍ରେସ ଖେଳୁଛନ୍ତି। କୋଉଠି ନା କୋଉଠି ନିଜର ଭୁଲକୁ ଘୋଡ଼ାଇବା ପାଇଁ ସେମାନେ ଜନସାଧାରଣଙ୍କର ଭାବନା ସହିତ ଖେଳୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ପୁନର୍ବାର ବିରୋଧୀଙ୍କୁ ଅନୁରୋଧ ରଖୁଛି, ସେମାନେ ହାଉସକୁ ଆସନ୍ତୁ, ହାଉସକୁ ଚଲେଇବାକୁ ଦିଅନ୍ତୁ। ଜିରୋ ଆୱାର ଅଛି, ମୁଲତବୀ ପ୍ରସ୍ତାବ ଗତକାଲି କଂଗ୍ରେସ ଆଣିଲା, କାହିଁକି ଆଲୋଚନା କରିବାକୁ ଦିଆଗଲା ନାହିଁ? ତ କୋଉଠି ନା କୋଉଠି କଂଗ୍ରେସ ମାଇଲେଜ ନେଇଯିବ ବୋଲିକି ବିଜୁ ଜନତା ଦଳକୁ ପଛୁଆ ଦେଉଛି, କୋଉଠି ବିଜୁ ଜନତା ଦଳ ଆଣିଲା ବେଳକୁ କଂଗ୍ରେସ ମାଇଲେଜ ନେଇଯିବ ବୋଲି। ଡେମୋକ୍ରାଟିକ କଣ୍ଟ୍ରିରେ ସମସ୍ତଙ୍କର ରାଇଟ୍ସ ଅଛି, ନିଜ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ, ନିଜ ନିଜ ବିରୋଧ କରିବା ପାଇଁ ରାଇଟ୍ ଅଛି, କାହାକୁ ମନା ନାହିଁ। କିନ୍ତୁ ଯେତେବେଳେ ବିଧାନସଭା ଚାଲିଛି, ଲୋକମାନଙ୍କର କଥା ସମସ୍ୟା ଉପସ୍ଥାପନ କରିବା ପାଇଁ ଏ ଗୋଟେ ମାଧ୍ୟମ ଅଛି। ବିଧାୟକମାନେ ନିଜ ନିଜର କଥା ଉଠାଇବା ପାଇଁ ଯେତେବେଳେ ସମସ୍ୟା ଆସୁଛି, ତ କୋଉଠି ନା କୋଉଠି ବିଜୁ ଜନତା ଦଳ ଏବଂ କଂଗ୍ରେସ ଲୋକମାନଙ୍କର ଭାବନା ସହିତ ଖେଳୁଛନ୍ତି, ଯାହା ଗଣତନ୍ତ୍ର ରାଷ୍ଟ୍ରରେ ଶୋଭନୀୟ ନୁହେଁ।
ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଏଇଟା ପ୍ରଥମ ଥର ନୁହଁ, ଯେତେବେଳଠୁ ବଜେଟ ଅଧିବେଶନ ଆରମ୍ଭ ହେଲାଣି ବାରମ୍ବାର ଏମିତି ସ୍ଥିତି ନଜରକୁ ଆସୁଛି। କାଲି କେବଳ ବଜେଟର ପ୍ରସଙ୍ଗ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଗୋଟିଏ ପ୍ରସଙ୍ଗ ରହିଥିଲା, ଯେତେବେଳେ କି ସବୁ କିଛି ଠିକ୍ଠାକ୍ ଥିଲା, କିନ୍ତୁ ତାପରେ ଯେମିତି ଭାବରେ ସ୍ଥିତିରେ ଆମେ ସୁଧାର ଆଶା କରୁଥିଲୁ, ଆଜି ବି ସେଇ ସମାନ ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ ହୋଇଛି ଏବଂ ଗୃହ ବାରମ୍ବାର ମୁଲତବୀ ହେବାକୁ ପଡ଼ିଛି। ତାହେଲେ କେମିତି କ'ଣ ପ୍ରସଙ୍ଗକୁ ଉପସ୍ଥାପନ କରାଯାଇପାରିବ?
ଦେଖନ୍ତୁ, ଯେତେବେଳେ ଲଗାତାର 4 ଦିନ ହେବ ପ୍ରଶ୍ନକାଳ ଅଚଳ ହଉଛି, ଆଉ ସମାନ ପ୍ରସଙ୍ଗ ରହିଛି ଯେ ଚାଷୀଙ୍କ ସମସ୍ୟାର ସମାଧାନ ତୁରନ୍ତ ସରକାର ସମାଧାନ କରନ୍ତୁ ଆଉ ଏ ସଂକ୍ରାନ୍ତରେ ଗୃହରେ ବିବୃତ୍ତି ରଖନ୍ତୁ। କିନ୍ତୁ ଏଇ ଗୋଟିଏ ଜିଦ୍ ନେଇ ଯେତେବେଳେ ବିଜୁ ଜନତା ଦଳ କଂଗ୍ରେସ ପ୍ରତିବାଦ କରୁଛନ୍ତି, ଆଉ ପ୍ରଶ୍ନକାଳ ଚାଲିପାରୁନାହିଁ, ଶୂନ୍ୟକାଳ ଚାଲିପାରୁନାହିଁ, ମୁଲତବୀ ଆଲୋଚନା ମଧ୍ୟ ହୋଇପାରୁନାହିଁ। କେବଳ ଏଇ 4 ଦିନ ଭିତରେ ଗଭର୍ଣ୍ଣର ଆଡ୍ରେସ ସମୟରେ ମଧ୍ୟ ବିରୋଧୀମାନେ ଆଉ ଅନୁପସ୍ଥିତ ରହିଲେ। କେବଳ ବଜେଟ ଉପସ୍ଥାପନ ସମୟରେ ବିରୋଧୀଙ୍କ ଉପସ୍ଥିତିକୁ ଛାଡି ଅଲଗା କୌଣସି ବିଜନେସ ମଧ୍ୟ ହୋଇପାରୁନାହିଁ। ଗୋଟିଏ ଜିଦ୍ କି ଚାଷୀଙ୍କ ସମସ୍ୟା ତୁରନ୍ତ ସମାଧାନ କରନ୍ତୁ। ଏ ସମସ୍ୟା ଦାବି କଣ ରହୁଛି ନା, ଯେତେବେଳେ ମନ୍ତ୍ରୀ ଯେହେତୁ ଯୋଗାଣ ବିଭାଗ ଦାୟିତ୍ୱ ରହିଛନ୍ତି ଆଉ ଚାଷୀଙ୍କ ସମସ୍ୟା ସୁଧାରିବାରେ ବିଫଳ ହୋଇଛନ୍ତି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଚାଷୀମାନଙ୍କୁ ଯୋଉ ନୌଟଙ୍କି କହୁଛନ୍ତି ସରକାର, ସେ ନେଇ କ୍ଷମା ପ୍ରାର୍ଥନା କରନ୍ତୁ, ଆଉ ଚାଷୀଙ୍କ ସମସ୍ୟା 3100 ଟଙ୍କା ସବୁ ଧାନ କିଣନ୍ତୁ।
ଯୋଉ ଧାନ କିଣୁଛନ୍ତି ତାର ସଠିକ ସମୟ ପ୍ରାପ୍ୟ ଦିଅନ୍ତୁ ଆଉ କଟନି ଛଟନି ବନ୍ଦ କରନ୍ତୁ। ଏଇ ଯୋଉ ଦାବି ଗୁଡ଼ିକ ରହିଛି, ଏଇ ଜିଦ୍ରେ ମଧ୍ୟ ବିଜୁ ଜନତା ଦଳ ଆଉ କଂଗ୍ରେସ ମଧ୍ୟ ଅଟଳ ରହିଛନ୍ତି। ମୁଖ୍ୟ ବିରୋଧୀ ଭାବେ ବିଜୁ ଜନତା ଦଳ ସମାନ ପ୍ରସଙ୍ଗକୁ ମଧ୍ୟ ବିରୋଧ କରୁଛି ଆଉ ତୁରନ୍ତ ଏ ସଂକ୍ରାନ୍ତରେ ଗୃହରେ ଉତ୍ତର ରଖନ୍ତୁ, ଗୃହକୁ ଅର୍ଡରକୁ ଆଣି ସରକାର ଏ ସଂକ୍ରାନ୍ତରେ ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ମଧ୍ୟ ବିରୋଧୀ ଦାବି କରୁଛନ୍ତି। ତେଣୁ ଏଇ ପ୍ରସଙ୍ଗ ନେଇ ଯେତେବେଳେ 4 ଦିନ ହବ ଗୃହ ଅଚଳାବସ୍ଥା ଜାରି ରହୁଛି, ଆଜି ମଧ୍ୟ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। ହୁଏତ 4ଟା ବେଳେ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ, ଗୃହ ସ୍ୱାଭାବିକ ହେଲା ଭଳି ମଧ୍ୟ ମନେ ହଉନାହିଁ। କିନ୍ତୁ ବାଚସ୍ପତି ଯେହେତୁ ଗତକାଲି ମଧ୍ୟ ସର୍ବଦଳୀୟ ବୈଠକ ଡାକି,
ଆଚ୍ଛା, ଚାଷୀଙ୍କର ଯୋଉ ପ୍ରସଙ୍ଗକୁ ବର୍ତ୍ତମାନ ବିରୋଧୀ ଗୋଟିଏ ମାତ୍ର ମୁଖ୍ୟ ପ୍ରସଙ୍ଗ କରିକି ସାମ୍ନାକୁ ଆଣୁଛନ୍ତି, ବାରମ୍ବାର ହଟ୍ଟଗୋଳ ହେଉଛି ସେଇ କଟନି ଛଟନି ପ୍ରସଙ୍ଗ, ମଣ୍ଡି ପ୍ରସଙ୍ଗ, ଏ ନେଇକି କୃଷିମନ୍ତ୍ରୀଙ୍କର ଉତ୍ତର ବି ସେମାନେ ଦାବି କରୁଥିବେ। କୃଷିମନ୍ତ୍ରୀ ଉତ୍ତର ଦେଲେ ହୁଏତ ସ୍ଥିତିରେ ଟିକେ ସୁଧାର ଆସିପାରନ୍ତା। ବିଜେପି ତରଫରୁ ଏ ନେଇ କିଛି ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଯେତେବେଳେ ଗୋଟେ ପଟେ ମନ୍ତ୍ରୀଙ୍କର ବିବୃତ୍ତି ଦାବି କରୁଛନ୍ତି, ଗୃହରେ କଣ କଣ ପଦକ୍ଷେପ ନେଇଛନ୍ତି, ସମାଧାନ ଦିଗରେ ପଦକ୍ଷେପ ନେଇଛନ୍ତି ନା ନାହିଁ, ମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଛନ୍ତି। କିନ୍ତୁ ଶାସକ ଦଳ ଯୁକ୍ତି ରହୁଛି ଯେ ବିରୋଧୀ ମାନେ କେବଳ ଗୋଟେ ରାଜନୈତିକ ରୋଟି ସେକୁଛନ୍ତି। ଯଦି ଗୃହ ଅର୍ଡରକୁ ଆସିବ ନାହିଁ, ଗୃହ ଚାଲିବ ନାହିଁ, ତେବେ ଗୃହ କିଭଳି, ସରକାରଙ୍କ ଉତ୍ତର କିଭଳି ମିଳିବ? ଆଉ ଆଡଜର୍ନମେଣ୍ଟ ଦିଆଯାଇଥିଲା, ସେତେବେଳେ ମଧ୍ୟ ବିରୋଧୀ ପାର୍ଟିସିପେଟ କଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟପାଳଙ୍କ ଅଭିଭାଷଣ ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ବିବୃତ୍ତି ରଖୁଥିଲେ, ସେତେବେଳେ ମଧ୍ୟ ବିରୋଧୀ ରହିଲେ ନାହିଁ। ତେଣୁ ବିରୋଧୀ ଗୃହରେ ଅଚଳାବସ୍ଥା ଜାରି ରଖୁଛନ୍ତି, ପ୍ରଶ୍ନକାଳ ଚଲେଇ ଦଉନାହାନ୍ତି, ଗୃହ ଅର୍ଡରକୁ ନ ଆସିଲେ କିଭଳି ଚାଲିବ ବୋଲି। କିନ୍ତୁ ୟାକୁ ନେଇ ଶାସକ ଦଳ ଯୁକ୍ତି କି ଯାହା ମଧ୍ୟ ବିରୋଧୀ ମାନେ ଦାବି କରୁଛନ୍ତି, ସରକାର ପଦକ୍ଷେପ ନେଇଛନ୍ତି, ସବୁ ଧାନ୍ୟ କିଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏଠି ବିରୋଧୀ ମାନେ ଗୃହକୁ ନ ଚଲେଇ କେବଳ ରାଜନୈତିକ ରୋଟି ସେକୁଛନ୍ତି, ଗୃହକୁ ବିଭ୍ରାନ୍ତି କରୁଛନ୍ତି ବୋଲି ଶାସକ।
ବିଲକୁଲ, 4ଟା ପରେ ଯେତେବେଳେ ଗୃହ ଖୋଲିବ କିମ୍ବା ଗୃହର ମୁଲତବୀ ହଟିବ, ସେତେବେଳେ ଅନୁମାନ କରିବା କି ହୁଏତ ସ୍ଥିତିରେ ଟିକେ ସୁଧାର ଆସିବ। କିନ୍ତୁ ପ୍ରସଙ୍ଗ ପୁଣି ଥରେ ବିରୋଧୀଙ୍କ ମନରେ ସେଇ ସମାନ ପ୍ରସଙ୍ଗ ରହିଛି। ଏନେଇକି ସେମାନେ ସ୍ପଷ୍ଟୀକରଣ ଦାବି କରିଛନ୍ତି, କଟନୀ ଛଟନି ଏବଂ ମଣ୍ଡି ପ୍ରସଙ୍ଗକୁ ସାମ୍ନାକୁ ଆଣୁଛନ୍ତି। ଧନ୍ୟବାଦ ଅଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।